ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକ ମାସର ଶେଷ। କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ କାର୍ତ୍ତିକ ମାସର ଶେଷ ହୋଇଥାଏ ଏବଂ କାର୍ତ୍ତିକ ବ୍ରତର ମଧ୍ୟ ଶେଷ ହୋଇଥାଏ। ଯେଉଁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଧର୍ମର ଡଙ୍ଗା ଠାକୁରଙ୍କ ନାମରେ ଜଳରେ ଭସେଇଥାନ୍ତି। କାର୍ତ୍ତିକ ବ୍ରତ ଜଳରୁ ଆରମ୍ଭ ହୋଇଥାଏ ଏବଂ ଜଳରେ ଶେଷ ହୁଏ। ସବୁଦିନ ସ୍ନାନ କରିକି ଜଳରେ ଜଳ ଆଞ୍ଜୁଳା ନେଇକି ସେଇଠି ନାରାୟଣଙ୍କୁ ପ୍ରଥମେ ଦର୍ଶନ କରିକି କାର୍ତ୍ତିକ ବ୍ରତ ଆରମ୍ଭ କରନ୍ତି ଏବଂ ପ୍ରତିଦିନ ଏହିପରି ଦର୍ଶନ କରିଥାନ୍ତି। କାର୍ତ୍ତିକ ବ୍ରତ ଶେଷ ଯେଉଁଦିନ ହୁଏ, ସେଦିନ ମଧ୍ୟ ଜଳରେ ଗୋଟିଏ ଧର୍ମର ଡଙ୍ଗାଟିଏ ଭସେଇକି ନାରାୟଣଙ୍କୁ ସ୍ମରଣ କରନ୍ତି ଏବଂ ଭବସାଗରରୁ ପାରି ପାଇବା ପାଇଁ ଠାକୁରଙ୍କୁ ନିବେଦନ କରିଥାନ୍ତି। ଜଳରୁ ଆରମ୍ଭ ହୋଇଥିବା ବ୍ରତ ଜଳରେ ହିଁ ଶେଷ ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଏମିତି କଦଳୀ ପାଶୁଙ୍ଗାରେ ଡଙ୍ଗା ତିଆରି କରିଥାଏ। ଏଠି ମୋ ମା ତିଆରି କରୁଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ଡଙ୍ଗା ତିଆରି କରାଯାଉଛି। ଏହିଭଳି ଭାବରେ ଡଙ୍ଗା ତିଆରି କଲେ ଡଙ୍ଗା ଭିତରେ ଆଦୌ ଜଳ ପଶିଯିବ ନାହିଁ, ଡଙ୍ଗା ଅଧା ବାଟରେ ବୁଡ଼ିବ ନାହିଁ। କଦଳୀର ଯେଉଁ ପାଶୁଙ୍ଗା ଆମେ ବ୍ୟବହାର କରୁ ଡଙ୍ଗା ତିଆରି କରିବା ପାଇଁ, ତାର ମଧ୍ୟ କେତୋଟି ନିୟମ ଅଛି। ସବୁ କଦଳୀ ଗଛର ପାଶୁଙ୍ଗାରେ ଡଙ୍ଗା ତିଆରି କରାଯାଏ ନାହିଁ। ବନ୍ତଳ କଦଳୀ, ପାଟକପୁରା କଦଳୀ, ଚମ୍ପା କଦଳୀ, ଏହିସବୁ କଦଳୀ ଗଛରେ ଡଙ୍ଗା ତିଆରି କରାଯାଏ। କିନ୍ତୁ ସିଙ୍ଗାପୁରୀ, ଚିନି ଚମ୍ପା, ବାବନ ଏସବୁ କଦଳୀ ଗଛ ଅଛି, ସେସବୁ କଦଳୀ ଗଛରେ ଡଙ୍ଗା ତିଆରି କରାଯାଏ ନାହିଁ। କଦଳୀ ପାଶୁଙ୍ଗାରେ ଡଙ୍ଗା ତିଆରି କରାଯାଇକି ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। କଦଳୀ ଗଛ ଅତ୍ୟନ୍ତ ପବିତ୍ର। ସମୁଦ୍ର ମନ୍ଥନରୁ ସମସ୍ତ ରତ୍ନ ସହିତ କଦଳୀ ଗଛ ବାହାରିଥିଲେ, ତେଣୁ କଦଳୀ ଗଛ ଅତ୍ୟନ୍ତ ପବିତ୍ର। ସେଇଥିରେ ହିଁ ଡଙ୍ଗା ତିଆରି କରାଯାଇକି ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଗଲେ ଠାକୁର ଗ୍ରହଣ କରନ୍ତି। ପବିତ୍ର ଜିନିଷ ଠାକୁର ଗ୍ରହଣ କରିଥାନ୍ତି। ଡଙ୍ଗାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟିଏ ବତି ଲଗାଯାଏ, ଯେଉଁ ବତିକି ପାରମ୍ପରିକ ଶୈଳୀରେ କିଭଳି ଭାବରେ ତିଆରି କରାଯାଏ, ମୋ ମା ଆପଣଙ୍କୁ ତିଆରି କରି ଦେଖାଉଛନ୍ତି। ଆମ ଘରେ ଏମିତି ହିଁ ତିଆରି କରାଯାଏ। ତୁଳାରେ ନିଜ ହାତରେ ନିଜେ ବତି ତିଆରି କରିଥାଉ। ଗୋଟିଏ ଝୁଣୁକା ଉପରେ ତୁଳା ଲଗେଇକି ବତି ପ୍ରସ୍ତୁତ କରାଯାଏ ଏହିଭଳି ଭାବରେ। ଯଦି ଏପରି ବତି ଆପଣ ତିଆରି ନ କରିପାରିବେ, ଝୁଣୁକା ଉପରେ ଯେଉଁ ବତି ବା ବଳିତାରେ ଆମେ ଦୀପ ଦେଉଛେ, ସେହି ବଳିତାକୁ ଲଗେଇକି ଘିଅରେ ବୁଡ଼େଇକି ଆମେ ବତି ତିଆରି କରିପାରିବା। କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ 4ଟା ବେଳେ ଏସବୁ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ, ବତି ତିଆରି ଏବଂ ଡଙ୍ଗା ତିଆରି। ଘରେ ଯେତେ ଜଣ ସଦସ୍ୟ ଥାଆନ୍ତି, ସମସ୍ତଙ୍କ ନାମରେ ଗୋଟିଏ ଗୋଟିଏ ଡଙ୍ଗା ଦେବା ନିୟମ। ସମସ୍ତେ ନିଜେ ଯାଇକି ଡଙ୍ଗା ଦେବା କଥା, କିନ୍ତୁ ଛୋଟ ପିଲାମାନେ ଯାଇକି ସେମାନେ ଏତେ ରାତିରୁ ଗାଧେଇକି ଡଙ୍ଗା ଦେଇପାରିବେ ନାହିଁ, ତେଣୁ ତାଙ୍କ ନାମରେ ଗୋଟିଏ ଗୋଟିଏ ବତି ଅର୍ପଣ କରାଯାଏ। ମୁଁ ଛୋଟବେଳଠାରୁ ଦେଖିଛି ମୋ ମା ଏମିତି ହିଁ ତିଆରି କରନ୍ତି, ମୁଁ ମଧ୍ୟ ଏମିତି ହିଁ ତିଆରି କରେ। ଆପଣଙ୍କ ସାଇଡ଼୍ରେ କେମିତି ଡଙ୍ଗା ତିଆରି କରନ୍ତି, ତାର ଫଟୋ ମୋତେ ନିଶ୍ଚୟ ମୁଁ ଓଡିଆ 84ରେ ଇନଷ୍ଟାଗ୍ରାମରେ ସେୟାର କରିବେ। ଡଙ୍ଗା ତିଆରି ହେଇସାରିଲା ପରେ ଡଙ୍ଗାର ମଙ୍ଗ ରହିଥାଏ, ଦୁଇ ପଟେ ଦୁଇଟି ମଙ୍ଗ ରହିଥାଏ। ସେହି ମଙ୍ଗରେ ସିନ୍ଦୁର ଲଗାଯାଏ। ମଙ୍ଗ କୋଣରେ ମା ମଙ୍ଗଳା ରୁହନ୍ତି। ମା ମଙ୍ଗଳାଙ୍କ ନାମରେ ଦୁଇ ମଙ୍ଗରେ ସିନ୍ଦୁର ଦିଆଯାଇଥାଏ। ଗୋଟେ ଦିନ ଆଗରୁ ଡଙ୍ଗା ତିଆରି କରାଯାଏ, କିନ୍ତୁ ଡଙ୍ଗାର ପୂଜା ଏବଂ ସିନ୍ଦୁର ଲଗେଇବା ଏ ସମସ୍ତ କାର୍ଯ୍ୟ ପୂର୍ଣ୍ଣିମା ଦିନ ସକାଳେ ହିଁ କରାଯାଏ, ଡଙ୍ଗା ଦେବା ପୂର୍ବରୁ। ଡଙ୍ଗା ସହିତ କଦଳୀ ପାଶୁଙ୍ଗାରେ ଦୁଇଟି ଆହୁଲା ବା କାତ ତିଆରି କରାଯାଏ। ଯେହେତୁ ଗୋଟିଏ ନାଁ ରହିଛି, ତ ନାଁରେ ଯେମିତି ହେଲେ କାତ ରହିବ, ତ ଦୁଇଟି କାତ ଏବଂ ମଝିରେ ଆପଣ ଦେଖିପାରୁଥିବେ ଆଉ ଖଣ୍ଡିଏ କଦଳୀ ପାଶୁଙ୍ଗା ରଖାଯାଇଛି, ଯେଉଁଥିରେ କି ବତିଟି ପୋତା ଯାଇଛି। ଯଦି ବତିକୁ ଆମେ ଡଙ୍ଗାରେ ଡାଇରେକ୍ଟ ପୋତିଦେବା, ତାହେଲେ ସେଇପଟେ କଣାରେ ପାଣି ଲିକ୍ କରିକି ଡଙ୍ଗା ଅଧା ବାଟରେ ବୁଡ଼ିଯିବ। ସେଥିପାଇଁ ଆଉ ଖଣ୍ଡେ ପାଶୁଙ୍ଗା ଉପରେ ରଖିକି ତା ଉପରେ ଆମେ ବତିକୁ ଲଗେଇଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି କିମ୍ବା ମାସ ସାରା ଆମିଷ ପାଳିକି ରହିଥାନ୍ତି, ମାନିଥାନ୍ତି କାର୍ତ୍ତିକ ମାସକୁ, ସେମାନେ ଦୁଇଟି ଡଙ୍ଗା ଦାନ କରିବାର ନିୟମ ଅଛି। ଗୋଟିଏ ଧର୍ମ ଡଙ୍ଗା ଏବଂ ଅନ୍ୟଟି ଆକାମା ଡଙ୍ଗା।
କଦଳୀ ପାଶୁଙ୍ଗା ଆଜିକାଲି ସହଜରେ ମିଳୁନାହିଁ। ଯଦି ଆମ ପାଖରେ ଦୁଇଟି ପାଶୁଙ୍ଗା ଅଛି, ତାହେଲେ ଗୋଟିଏ ପାଶୁଙ୍ଗାରେ ଆମେ ଆକାମା ଡଙ୍ଗା କରିବା ଏବଂ ଅନ୍ୟଟି ପାଶୁଙ୍ଗାରେ ଧର୍ମର ଡଙ୍ଗା ତିଆରି କରିକି ପରିବାରରେ ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କ ନାମରେ ଗୋଟିଏ ଗୋଟିଏ ବତି ଦେଇକି ମଧ୍ୟ ଆମେ ଡଙ୍ଗା ଦେଇପାରିବା। ଦୁଇଟି ଯାକ ଡଙ୍ଗାକୁ ଫୁଲ, ଦୁବ, ବରକୋଳି ପତ୍ର ଦେଇକି ବନ୍ଦାପନା କରାଯାଏ। ସିନ୍ଦୁର ଲଗାଯାଏ ଡଙ୍ଗାର ମଙ୍ଗରେ ଏବଂ ଆକାମା ଡଙ୍ଗାରେ ଗୋଟିଏ ଗୋଟା ପାନ ଏବଂ ଗୋଟା ଗୁଆ ରଖାଯାଇଥାଏ। ଯେଉଁମାନେ ହବିଷ୍ୟାଳିମାନେ ଡଙ୍ଗା ଭସେଇବା ସମୟରେ ଆକାମା ବାଇ ପାନ ଗୁଆ ଥୋଇ, ମାସକ ଧରମ ତୋର, ପଞ୍ଚୁକ ଧରମ ମୋର, ଏତିକି କହିକି ସେମାନେ ଆକାମା ଡଙ୍ଗାଟି ଭସେଇଥାନ୍ତି। ଡଙ୍ଗାକୁ ବନ୍ଦାପନା କରିବା ସମୟରେ ବତି ପ୍ରଜ୍ୱଳିତ କରାଯାଏ। ଓଁ ନମୋ ନାରାୟଣାୟ, ଓଁ ନମୋ ବାସୁଦେବାୟ ଏତିକି କହିକି ଠାକୁରଙ୍କ ନାମ ସ୍ମରଣ କରାଯାଏ ଏବଂ ଠାକୁରଙ୍କୁ ଆଳତି ମଧ୍ୟ କରାଯାଏ ସେହି ବତିରେ। ଆଳତି କରିବା ସମୟରେ ଜଳକୁ ଚାହିଁକି ଆଳତି କରାଯାଏ, କାରଣ ଜଳରେ ହିଁ ନାରାୟଣ ରହିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି 2 କିମ୍ବା 3ରୁ ଉଠିବାକୁ ପଡ଼େ। ଦାଣ୍ଡ ଘର ଏସବୁ ଝାଡ଼ୁ କରିକି, ମୁଣ୍ଡ ଧୋଇକି, ଗାଧୋଇକି, ପବିତ୍ର ବସ୍ତ୍ର ପିନ୍ଧିକି ଡଙ୍ଗା ନେଇକି ଜଳାଶୟ ନିକଟକୁ ଯାଆନ୍ତି। ଡଙ୍ଗାକୁ ପ୍ରଥମେ ବନ୍ଦାପନା କରିକି, ନାରାୟଣଙ୍କୁ ସ୍ମରଣ କରି, ନାରାୟଣଙ୍କୁ ଜଳରେ ଦର୍ଶନ କରି, ଜଳର ଆଞ୍ଜୁଳା ଦେଇକି ଡଙ୍ଗା ଭସେଇକି ଫେରନ୍ତି। ଡଙ୍ଗା ଦାନ କରିସାରିଲା ପରେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ମଙ୍ଗଳ ଆଳତିରେ ଯୋଗ ଦିଅନ୍ତି। ମଙ୍ଗଳ ଆଳତି ସବୁଦିନ ଶୀଘ୍ର କରାଯାଏ, କିନ୍ତୁ ପୂର୍ଣ୍ଣିମା ଦିନ ଟିକେ ଲେଟ୍ ହୁଏ, କାହିଁକିନା ସମସ୍ତେ ମଙ୍ଗଳ ଆଳତି ସେଦିନ ଦର୍ଶନ କରିଥାନ୍ତି। ମନ୍ଦିରରୁ ଫେରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଘର ଠାକୁରଙ୍କୁ ପୂଜା କରିସାରିଲା ପରେ ସେଦିନ ପଣା ଖିଆଯାଇଥାଏ। ବଡ଼ ଓଷାରେ ଯେଉଁ ପଣା ହାଣ୍ଡି ଠାକୁରଙ୍କ ମନ୍ଦିରରେ ବସେ, ସେଦିନ ସକାଳେ ସେଇ ପଣା ହିଁ ଖିଆଯାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ପାଖରେ ଆସୁଥିବା ଘଣ୍ଟି ଏବଂ ଅଲ୍ ଅପସନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣ ଆଗକୁ କେଉଁ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏ ଭିଡ଼ିଓଟି କିପରି ଲାଗିଛି ତା ବିଷୟରେ ମଧ୍ୟ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।